ମାଳିକା ସୁନ୍ଦର।
ହରିଓମ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ବର୍ତ୍ତମାନ ଆମେ ପହଞ୍ଚିଛେ ଆମର ଭଦିଳ ଯେଉଁ ଅରୁଣ ବାବା ସନ୍ତୋଷୀ କ୍ଷେତ୍ର, ସନ୍ତୋଷୀ ଶ୍ରୀକ୍ଷେତ୍ର ଅରୁଣ ବାବାଙ୍କ ନିକଟରେ, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲା। ତେଣୁ ଏ ଅରୁଣ ବାବା ଏ ଯୁଗ ଅନୁଯାୟୀ କ'ଣ ମାଙ୍କର ନିର୍ଦ୍ଦେଶ ତାଙ୍କୁ, ସେ ବାବଦରେ ଆମମାନଙ୍କୁ ଟିକେ ଶୁଣାଇବେ, ଯାହା ତାଙ୍କ ବାର୍ତ୍ତାଳାପରେ।
ଜୟ ଜଗନ୍ନାଥ। ଅଂ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମୋ। ନମୋ ଅଣାକ୍ଷର ବ୍ରହ୍ମ ଅନାଦି ମୁକ୍ତି କାରଣଂ ଚ ଘଟ ମଧ୍ୟ ପ୍ରଚେଜେନ ତସ୍ମୈ ଶ୍ରୀ ଗୁରବେ ନମୋ। ଅଣାକ୍ଷର ପରମ ବ୍ରହ୍ମ, ଅଣାକ୍ଷର ପୂର୍ଣ୍ଣ ବ୍ରହ୍ମ, ଅଣାକ୍ଷର ଶୂନ୍ୟ ବ୍ରହ୍ମ, ଅଣାକ୍ଷର ଜ୍ୟୋତି ବ୍ରହ୍ମ, ଅଣାକ୍ଷର ଗତି ବ୍ରହ୍ମ, ଅଣାକ୍ଷର ମୁକ୍ତି ବ୍ରହ୍ମ, ଅଣାକ୍ଷର ଗୁରୁ ବ୍ରହ୍ମ, ଅଣାକ୍ଷର ଅଣାକ୍ଷର ଶ୍ରୀଗୁରୁ ଧନ ଭଣ୍ଡାର ମନ ପ୍ରାଣ ଦେହ ସମର୍ପି ଦେଇଛି, ରକ୍ଷା କର ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ଅଣାକ୍ଷର ମନ୍ତ୍ରରାଜ, ଅଣାକ୍ଷର ଜଗନ୍ନାଥ, ରକ୍ଷା କର ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ଆଜି ମାଳିକା ସନ୍ଧାନ ଚ୍ୟାନେଲ,
ମାଳିକା ଅନୁସନ୍ଧାନ,
ମାଳିକା ଅନୁସନ୍ଧାନ ଚ୍ୟାନେଲ ଖୋଜି ଖୋଜି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିରରେ ଉପସ୍ଥିତ ହୋଇ ମାଳିକା ବିଷୟରେ କିଛି ଜାଣିବା ପାଇଁ ଏବଂ ବର୍ତ୍ତମାନ ସମୟରେ କିପରି କଥା ହେଉଛି, ଲୋକମାନେ ଉଦ୍ଭ୍ରାନ୍ତ ହେଇଯାଉଛନ୍ତି, ବର୍ତ୍ତମାନ ସମୟରେ କେମିତି ଲୋକ ଅବାଟକୁ ଚାଲି ଯାଉଛନ୍ତି, ବର୍ତ୍ତମାନ ସମୟରେ କେମିତି କଥା ହେଉଛି, ଲୋକମାନେ ବାଟ ଛାଡ଼ିକିରି ଅବାଟରେ ଯାଉଛନ୍ତି, ସେ ବିଷୟରେ ମହାପୁରୁଷ କେମିତି କଥା ହେଉଛି ମାର୍ଗଦର୍ଶନ କରିଛନ୍ତି, ସେ ବିଷୟରେ କହିବା ପାଇଁ ମୋତେ ଅନୁରୋଧ କରିଥିବାରୁ ମୁଁ ସେଇ ମହାପୁରୁଷଙ୍କ ବିଷୟରେ କିଛି କହିବି, ଜଗନ୍ନାଥ ତତ୍ତ୍ୱ କିଛି କହିବି, ମାଳିକା ତତ୍ତ୍ୱ କିଛି କହିବି, ପଞ୍ଚସଖାଙ୍କ ତତ୍ତ୍ୱ କିଛି କହିବି, ବ୍ରହ୍ମଣାକ୍ଷର କଥା କିଛି କହିବି, ଆଉ ଓଙ୍କାର କଥା କିଛି କହିବି। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀଙ୍କ ପୀଠରେ ତାଙ୍କର ଯେଉଁ ଜନ୍ମ ଉତ୍ସବ କାର୍ଯ୍ୟକ୍ରମ କରାଯିବ ଏଇ 30 ତାରିଖ, 30 ଅଗଷ୍ଟ 30ରେ ମାଙ୍କର ଜନ୍ମ ଉତ୍ସବ ଏବଂ ଅଷ୍ଟମ ପ୍ରହର ନାମଯଜ୍ଞ ସହିତ ହଜାର ହଜାର ସାଧୁସନ୍ତଙ୍କ ସହିତ, ଶହ ଶହ ସାଧୁସନ୍ତଙ୍କ ସହିତ ଭକ୍ତମାନଙ୍କ ମିଳନରେ ଏବଂ ଅଦ୍ଭୁତ କାର୍ଯ୍ୟକ୍ରମ କରାଯିବ। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ, ଥରେ ଦେଖିଯାଆନ୍ତୁ ମାଙ୍କର ଅପୂର୍ବ ଲୀଳା। ମା କେମିତି କଥା ହେଉଛି, ସାରା ଭାରତର କିଛି ସାଧୁ ଭକ୍ତଙ୍କୁ ଆଣିକିରି ଏଠି ଲୀଳା କରୁଛନ୍ତି। ଆପଣମାନେ ଦେଖିବେ ବ୍ରହ୍ମଣାକ୍ଷର ମନ୍ଦିରରେ ଦର୍ଶନ କରିବା ପାଇଁ କିପରି ଆସୁଛନ୍ତି ସାଧୁ ଭକ୍ତମାନେ। ଆପଣ ଥରେ ଆସି ଉପସ୍ଥିତ ହୁଅନ୍ତୁ। 30 ତାରିଖ, 30 ତାରିଖରେ କଥା ହେଉଛି ମାଆଙ୍କ ପୀଠରେ ଅଷ୍ଟମ ପ୍ରହର ନାମଯଜ୍ଞ କରାଯିବ, ତା ସହିତ ବ୍ରହ୍ମଣାକ୍ଷର ମନ୍ଦିରରେ ହୋମଯଜ୍ଞ କରାଯିବ। ଆପଣମାନେ ଉପସ୍ଥିତ ହୁଅନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ତା ସହିତ ମୁଁ ବର୍ତ୍ତମାନ ଜଗନ୍ନାଥ ତତ୍ତ୍ୱ କିଛି କହିବି। ପ୍ରଥମ ହେଉଛି କ'ଣ, ଜଗନ୍ନାଥ ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ କଳା, ଯାହାକୁ କୁହନ୍ତି ଷୋଳ କଳା। 16 କଳାରୁ ଏକ କଳା ହେଉଛନ୍ତି କୃଷ୍ଣ ଆଣିକିରି ଆସିଥିଲେ। ଆଚ୍ଛା, କୃଷ୍ଣ ସେ ଗୋଟିଏ କଳାରେ ଯାହା ଲୀଳା କଲେ, ଜଗତ ମଙ୍ଗଳ ପାଇଁ ଯାହା କଲେ, ଆମେମାନେ ସେଗୁଡ଼ାକ ଗୀତା ତତ୍ତ୍ୱ ଉପରେ ବୁଝୁଛେ ଏବଂ ଭାଗବତ ତତ୍ତ୍ୱ ଉପରେ ବୁଝୁଛେ। ଆଚ୍ଛା, ଆମର ଯେଉଁ ପଞ୍ଚସଖା ଆସିଥିଲେ, ସେମାନେ ହେଉଛନ୍ତି ତାଙ୍କର ଅଙ୍ଗଲାଗି ସେବକ ବା ଅଙ୍ଗଲାଗି ଭକ୍ତ। ସେମାନେ ପଞ୍ଚସଖା ନୁହନ୍ତି, ପଞ୍ଚତତ୍ତ୍ୱ। ଆପଣ ଚିନ୍ତା କରୁନାହାନ୍ତି, ପଞ୍ଚତତ୍ତ୍ୱରେ ସମାଜ ସୃଷ୍ଟି ହେଇଛି, ସଂସାର ସୃଷ୍ଟି ହେଇଛି। ପଞ୍ଚତତ୍ତ୍ୱରେ ପଞ୍ଚସଖା ଆସି ଜନ୍ମ ହେଇକିରି ଜଗତକୁ ଦିଗ୍ଦର୍ଶନ ଦେଇଛନ୍ତି ସେଇ ଜଗନ୍ନାଥଙ୍କ ଇଚ୍ଛାରେ। ଆଚ୍ଛା, ପଞ୍ଚତତ୍ତ୍ୱ କ'ଣ? ପଞ୍ଚତତ୍ତ୍ୱ ହେଲା ପବନ ତତ୍ତ୍ୱ, ଜଳ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ପୃଥିବୀ ତତ୍ତ୍ୱ ବା ମାଟି ତତ୍ତ୍ୱ, ଆଉ ଗୋଟେ ହେଲା ଆକାଶ ତତ୍ତ୍ୱ। ତେଣୁ କଥା ହେଉଛି ଏଇ ପଞ୍ଚଭୂତକୁ ନେଇକିରି ପ୍ରଭୁ କଥା ହେଉଛି ଲୀଳା କରିବେ। ଆଉ ଲୀଳା କରିବା ସହିତ ସଂସାରରେ ସତ୍ୟ, ଶାନ୍ତି, ଦୟା, କ୍ଷମା ପ୍ରତିଷ୍ଠା କରିବା ପାଇଁ ମହାପୁରୁଷଙ୍କ ମାଧ୍ୟମରେ ମାଳିକା ନିର୍ଯାସ କଲେ। ଆଚ୍ଛା, ମାଳିକା ହେଉଛି ଆମମାନଙ୍କ ମନ ଭିତରେ ଥିବା କାଳିମା, ଆମମାନଙ୍କର ମନ ଭିତରେ ଥିବା କଥା ହେଉଛି ହିଂସା, ବାଦ, ଦମ୍ଭ, ଗର୍ବ, ଅହଙ୍କାର ଛାଡ଼ି ଆମେ କେମିତି ସଂସାରରେ ସୁଖ ଶାନ୍ତିରେ ରହିବା ଏବଂ ଠିକ୍ ବାଟ ପାଇବା, ସେଇ ଦିଗ୍ଦର୍ଶନ ପାଇବା ପାଇଁ ମାଳିକା ପଞ୍ଚସଖାମାନେ ମାଳିକା ରଚନା କଲେ। ତେଣୁ ଆପଣମାନେ କୁହନ୍ତୁ ତ, ଏ ଯେଉଁ ମାଳିକା ତତ୍ତ୍ୱ ବୁଝିବା ପାଇଁ, ମନରୁ ମଳି ନିଭେଇବା ପାଇଁ ପଞ୍ଚସଖାମାନେ ଆସିଥିଲେ। ଏବଂ ଯେଉଁ ଆପଣ କହୁଛନ୍ତି 1,84,000 ଗ୍ରନ୍ଥ କଥା, ମୁଁ ସେଇଗୁଟାକ ଆଉ ଗୋଟିଏ ଆପଣଙ୍କୁ ତର୍ଜମା ଆଜି ଦେବି। କେତେ ଦୂର ସତ ମିଛ ଆପଣ ତର୍ଜମା କରନ୍ତୁ। ଆପଣମାନଙ୍କର ପୁଅଟିଏ ଥିବ, ଆପଣମାନଙ୍କର ଝିଅଟିଏ ଥିବ, ଆପଣମାନଙ୍କର ଲକ୍ଷ୍ୟ କ'ଣ ଥାଏ? ମୋ ପୁଅଟିକି ଚାକିରି କରେଇବି, ମୋ ଝିଅଟିକି ଭଲ ଜାଗାରେ ବିବାହ କରିଦେବି। ଆପଣଙ୍କର ଲକ୍ଷ୍ୟ ନିଶ୍ଚିନ୍ତ ଏଗୁଡ଼ା ଥାଏ। ତେଣୁ ମହାପୁରୁଷଙ୍କର ସେମିତି ଲକ୍ଷ୍ୟ ଥିଲା।
ସେ ଯେଉଁ 84 ଆଙ୍ଗୁଳ ଶରୀରକୁ ତର୍ଜମା କରିକିରି ପିଣ୍ଡ ଭିତରେ କେମିତି ଭଗବାନ ଲୀଳା କରୁଛନ୍ତି ଜନଜଗତକୁ ଜଣେଇବା। ଆଉ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣେଇ ସୁଜ୍ଞାନୀ ପଣ୍ଡିତ ଭାଗବତରେ ବି ଅଛି। ତେଣୁ ଏଇ ପିଣ୍ଡ କଥା କହିବା ପାଇଁ, ପିଣ୍ଡ ଭିତରେ ଭଗବାନଙ୍କର ସ୍ଥିତି ଅଛି କେମିତି ତାକୁ ବୁଝେଇବା ପାଇଁ ଏବଂ ସମସ୍ତେ ଭଗବାନଙ୍କର ଅଂଶ ବିଶେଷ ବୁଝେଇବା ପାଇଁ ତେଣୁ ପିଣ୍ଡ ତତ୍ତ୍ୱ ବା 84 ଆଙ୍ଗୁଳ କଥା କହିଛନ୍ତି। ତେଣୁ ତାଙ୍କର ଯେଉଁ ଲକ୍ଷ୍ୟ ଥିଲା 84 ଆଙ୍ଗୁଳ ଶରୀର ବିଷୟରେ କହିବା ପାଇଁ, ବର୍ତ୍ତମାନ ସତ୍ୟ କିମ୍ବା ଉଦ୍ଭ୍ରାନ୍ତ ସମୟ କହିବ। ତେଣୁ ତାଙ୍କର ସେଇ ଲକ୍ଷ୍ୟକୁ ବର୍ତ୍ତମାନ 1,84,000 ଗ୍ରନ୍ଥ କହିଛନ୍ତି। ସମସ୍ତେ ବର୍ତ୍ତମାନ ଏଇ କଥା କହୁଛନ୍ତି, କାରଣ ବହିରେ ବି ପ୍ରିଣ୍ଟ ହେଇଛି। ତେଣୁ ମହାପୁରୁଷ କ'ଣ କହିଲେ, କ'ଣ ପ୍ରିଣ୍ଟ ହେଲା, ସେଇ ମହାପୁରୁଷ ଜାଣିଛନ୍ତି, ସେଇ କଳ୍କୀରାମ ଜାଣିଛନ୍ତି, ସେଇ ଜଗନ୍ନାଥ ଜାଣିଛନ୍ତି। ଆପଣମାନଙ୍କର ଯେମିତି ଲକ୍ଷ୍ୟ ଥାଏ ଯାହା ଗୋଟେ କରିବା ପାଇଁ, ମହାପୁରୁଷଙ୍କର ସେ ଲକ୍ଷ୍ୟ ଥିଲା ଇଏ ଶରୀର ଯେଉଁ 84 ଆଙ୍ଗୁଳ, ସେଇ 84 ଆଙ୍ଗୁଳ ବିଷୟରେ ଲୋକ ଜନଜଗତକୁ ଜଣାଇବା ପାଇଁ। ପଞ୍ଚସଖାମାନଙ୍କର ସେଇ ଗୋଟିଏ କଥା, ସେଇ ଶରୀର ଭିତର କଥା କହିବା ପାଇଁ, ତତ୍ତ୍ୱ କଥା କହିବା ପାଇଁ। ତତ୍ତ୍ୱ ଅର୍ଥ ନିଜ ଭିତର କଥା, ତତେ ତୁ ନିଜ ଭିତରେ ଯେଉଁ ପିଣ୍ଡ ଭିତରେ ଯେଉଁ ଜିନିଷ ଅଛି, ସେ ପିଣ୍ଡ ଭିତର ତତ୍ତ୍ୱକୁ ଜଣେଇବା ପାଇଁ। କାରଣ ପିଣ୍ଡ ଭିତରେ ଜଗନ୍ନାଥ ଅଛନ୍ତି, ପଞ୍ଚସଖା ଅଛନ୍ତି ଏବଂ ସମସ୍ତ ସାଧୁଗୁରୁ ଭକ୍ତମାନେ ଅଛନ୍ତି। ତେଣୁ ଏଇ ସାଧୁଗୁରୁ ଭକ୍ତଙ୍କୁ ପାଇବା ପାଇଁ ତମେ ସାଧୁ ହୁଅ। ଆଚ୍ଛା କହିଲ, ସାଧୁ ତତ୍ତ୍ୱ କ'ଣ? ସଧୁ, ସାଧୁ, ସ ଅର୍ଥ କ'ଣ? ଯେଉଁ ନିଶ୍ୱାସ ପ୍ରଶ୍ୱାସ ଯାଉଛି, ଏ ଜୀବ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛି, ତାକୁ ଟିକେ କିଏ ଧରିଲଣି? ଆଚ୍ଛା ଚିନ୍ତା କଲେ, ଚାରି ଯୁଗର ନାମ ଚାଲିଛି। ଆଚ୍ଛା କହିଲେ, କିଏ ଗିନି ଖୋଳ ବଜେଇ କୀର୍ତ୍ତନ ନ କରୁଛି? ଆଚ୍ଛା ଯଦି ସମସ୍ତେ କୀର୍ତ୍ତନ କରୁଛନ୍ତି, ତାହେଲେ ତ ସମସ୍ତେ ଉଦ୍ଧାର ହେଇଯାଆନ୍ତେ, ହଉନାହାନ୍ତି କାହିଁକି? ଯୁଗ ମାଫିକ ନାମ ଅଛି। ତେଣୁ କଳିର ନାମ ସିଏ ଖୁବ୍ ନିକଟରେ ବୋଧେ ପ୍ରକାଶ ହେବ, ଯେଉଁଟାକ ମହାପୁରୁଷ କହିଲେ, ପ୍ରଭୁ ତମେ ଏତେ ନିର୍ମାୟା, ଏତେ ନିର୍ଦ୍ଦୟ ହେଲ, 13 ଜନ୍ମ ମୋତେ ନେଇଗଲେ ଏଇ ଟିକିଏ କଥା କହିବାକୁ। ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତାର ନାମକୁ ସେ ନିରନ୍ତର ସେ ଜପୁଅଛି। କିନ୍ତୁ ତାର ନାମଟା କ'ଣ? ଯେଉଁ ନାମ ଏକୁଟିଆ ବସିବେ ଏବଂ ନିଶ୍ଚଳ ମନରେ ତତ୍ତ୍ୱଗୁରୁ କରିବେ। ତତ୍ତ୍ୱଗୁରୁ କଲେ ତତ୍ତ୍ୱ ବୁଝିପାରିବେ, ତ ପିଣ୍ଡ ଭିତର କଥା ବୁଝିପାରିବେ। ତେଣୁ ପିଣ୍ଡ ଭିତର କଥା ବୁଝିପାରିବେ। ପିଣ୍ଡ ବ୍ରହ୍ମାଣ୍ଡ ହେଉଛି ଗୋଟିଏ କଥା। ତେଣୁ ତତ୍ତ୍ୱଗୁରୁ କଲେ ସିଏ କହିଦେବ, ବାପାରେ ତୁ ଏଇ ବାଟରେ ବସ, ଏକ ଲୟରେ ତୁ ଧ୍ୟାନ ଧାରଣା କର, ଆଉ ଜୀବ ପରମକୁ କେମିତି ଜାଣିବୁ ସେ ସୂତ୍ର ତାଙ୍କଠୁ ପାଇବେ। ତେଣୁ ଆପଣ ଥରେ ବ୍ରହ୍ମଣାକ୍ଷର ମନ୍ଦିର, ସନ୍ତୋଷୀ ଶ୍ରୀକ୍ଷେତ୍ର ଭଦିଳ ଗ୍ରାମକୁ ଆସନ୍ତୁ, ଆପଣ ଅନୁଭବ କରିବେ କେମିତି କଥା ହେଉଛି ପ୍ରଭୁଙ୍କର ଲୀଳା ଚାଲିଛି, ମହାପୁରୁଷ ଅଚ୍ୟୁତଙ୍କର କେମିତି ଲୀଳା ଚାଲିଛି, ଜଗନ୍ନାଥଙ୍କ କେମିତି ଲୀଳା ଚାଲିଛି, ପଞ୍ଚସଖାଙ୍କର କେମିତି ଲୀଳା ଚାଲିଛି, ଆଉ ମା କରୁଣାମୟୀ ଯୋଗମାୟା ଦୟାମୟୀ ମା ସନ୍ତୋଷୀ ସେଠି ବ୍ରହ୍ମ ରୂପରେ କେମିତି ଲୀଳା କରୁଛନ୍ତି। ବ୍ରହ୍ମ କେମିତି ଇଚ୍ଛା କଲେ ପୁରୁଷ ହେଇପାରେ, ଇଚ୍ଛା କଲେ ପ୍ରକୃତି ହେଇପାରେ। ତେଣୁ ପୁରୁଷ ପ୍ରକୃତି ଭିତରେ ଭିନ୍ନା ଭିନ୍ନ ନାହିଁ। ତୁ ଯଦି ଏକ ଭାବେ ଭାବୁ ଏ ଭବ ସଂସାର ତରିବୁ। ଏ ଭବ ସଂସାର ତରିବା ପାଇଁ ହେଲେ ଆମର ଏକାକାର ଭାବ ଦରକାର। ଯିଏ ଜୀବ ସେଇ ହେଉଛି ପରମ। ଜୀବ ପରମକୁ ସୃଷ୍ଟି କରି ଲୀଳା କରିବା ପାଇଁ ପ୍ରଭୁ କଥା ହେଉଛି ଜୀବ ପରମ କଲେ। ତେଣୁ ଏଇ ଯେଉଁ ଜୀବ ପରମର ଭେଟାଭେଟି ପାଇଁ ଅଷ୍ଟାଦଶ ଯେ ପୁରାଣ, ଆକୁ କିଏ ଲେଖିଲେ? ଅଭିରାମ ପରମହଂସ ଲେଖିଲେ। ଏଇ ଯେଉଁ ଅଷ୍ଟାଦଶ ପୁରାଣ ଆପଣମାନେ ସବୁ ଶୁଣୁଛନ୍ତି, ଦେଖୁଛନ୍ତି, ଏଇ ଅଷ୍ଟାଦଶ ପୁରାଣର ମୂଳ ତତ୍ତ୍ୱ ହେଲା ଜୀବ ପରମର ଭେଟାଭେଟି ପାଇଁ। ଜୀବ ପରମର ଭେଟାଭେଟି ପାଇଁ ଅଷ୍ଟାଦଶ ଯେ ପୁରାଣ, ଜୀବ ପରମର ଭେଟାଭେଟି ହେଲେ ପୁରାଣରେ କିସ କାମ? ଆଚ୍ଛା, ଏଇ ଯେଉଁ ଶରୀର ଭିତରେ ଯେଉଁ ଜୀବ ପରମ ଦୁଇ ଜଣ ଯିବା ଆସିବା କରୁଛନ୍ତି, ଗୁରୁଙ୍କଠାରୁ ବୁଝନ୍ତୁ, ତାକୁ ଟିକେ ଏକାଠି କରନ୍ତୁ। ତାକୁ ଯେତେବେଳେ ଏକାଠି କରିଦେବେ ନା, ଆପଣଙ୍କ ଭିତରେ କଥା ହେଉଛି ଜ୍ୟୋତି ଖାଲି ଜଳିବ। ଆପଣଙ୍କ ଭିତରେ କଥା ହେଉଛି ସହସ୍ର ପୃଥିବୀ, ସହସ୍ର ଆଲୋକ, ସହସ୍ର ଆପଣ କଥା ହେଉଛି ଦେଖୁଥିବେ, କେତେ ଦେବାଦେବୀଙ୍କୁ ଦେଖିବେ, ବ୍ରହ୍ମାଙ୍କୁ ଦେଖିବେ, ବିଷ୍ଣୁଙ୍କୁ ଦେଖିବେ, ଶିବଙ୍କୁ ଦେଖିବେ, ଦେବଗଣଙ୍କୁ ଦେଖିବେ, ସ୍ୱୟଂ ଅନନ୍ତଙ୍କୁ ଦେଖିବେ, ଯାହାର ଆଦି ଅନ୍ତ ନାହିଁ, ସେ ପୁଣି ଅନ୍ତ ହେଇଯିବେ ତୁମ ଶରୀର ଭିତରେ। ତେଣୁ କଥା ହେଉଛି ଥରେ ଆପଣ ବସନ୍ତୁ ନା, ଆପଣ ବସି ଶିଖନ୍ତୁ। ଆଖି ଖୋଲା ଜିନିଷରେ କଥା ହେଉଛି ମିଛ ଅଛି, ମାୟା ଅଛି। ଏ ମିଛ ମାୟା କଥାରେ ଆପଣ ପଢ଼ନ୍ତୁନି। ଆପଣ ଗୁରୁଙ୍କୁ ପଚାରନ୍ତୁ, ତତ୍ତ୍ୱଗୁରୁକୁ କରନ୍ତୁ। ତତ୍ତ୍ୱଗୁରୁ କଲେ ସିଏ ତୁମ ପିଣ୍ଡ ଭିତର କଥା କହିଦେବେ। ତେଣୁ ଗୋଟାଏ କଥା ମନେ ରଖନ୍ତୁ, ଗୁରୁଙ୍କୁ କୁହନ୍ତୁ, ଗୁରୁ ଆପଣ ମନ୍ତ୍ର ଦିଅନ୍ତୁ ଏବଂ ଅଜପା ସୂତ୍ର ବତାନ୍ତୁ। କାରଣ ଅଜପା ସୂତ୍ରରେ ମାନେ ଅମାପ ମାପିବ। ମହାପୁରୁଷ ସେଥିପାଇଁ କହିଛନ୍ତି, ଆରେ ତୁ ଯଦି ଅଜପା ଜପିବୁ ନା, ଅମାପ ମାପିବୁ, ତା ଦେହରେ ମାପ କିଛି ନାହିଁ। ଆଉ ଜପ ନା ଏମିତି ଗଣିକିରି ମାଳା ଗଡ଼ଉଥା, ଜପୁଥା, କିନ୍ତୁ କଥା ହେଉଛି ତା ଦେହରେ ପ୍ରଭୁଙ୍କୁ ପାଇବା ପାଇଁ ଏମିତି କେତେ ଜନ୍ମ ପଳେଇଯିବ। ଯଦି ପ୍ରକୃତରେ କଥା ହେଉଛି ଆପଣମାନେ କଥା ହେଉଛି ଖୋଜୁଛନ୍ତି, ଆପଣମାନେ ଯଦି ବୁଲୁଛନ୍ତି, ଆପଣମାନେ ଅନୁଭବ କରୁଛନ୍ତି, ତେଣୁ ନିଶ୍ଚିନ୍ତ ଥରେ ଆସନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମାଆଙ୍କର ଲୀଳା ଦେଖନ୍ତୁ।
ବ୍ରହ୍ମଣାକ୍ଷର ମନ୍ଦିରର ବ୍ରହ୍ମତତ୍ତ୍ୱ ବୁଝନ୍ତୁ। ବହୁତ ସାଧୁସନ୍ଥ ସାରା ଭାରତରୁ ଆସି ପହଞ୍ଚନ୍ତି, ବହୁତ ଭକ୍ତମାନେ ଆସି ପହଞ୍ଚନ୍ତି। ଆପଣ ସେଇ 30 ତାରିଖ ଦିନ ଆସି ପହଞ୍ଚନ୍ତୁ। ମାଆଙ୍କର ଯେଉଁ ଅଷ୍ଟମ ପ୍ରହର ନାମଯଜ୍ଞ ହେବ, ମାଆଙ୍କର ଯେଉଁ ଜନ୍ମଦିନରେ ରାକ୍ଷୀ ବନ୍ଧନ ହେବ, ଆପଣମାନେ ସମସ୍ତେ ଆସି ପହଞ୍ଚନ୍ତୁ। ମା ସମସ୍ତଙ୍କୁ ରାକ୍ଷୀ ବାନ୍ଧିକିରି ରକ୍ଷା କରିଦେବ କଳି କଳିମସ୍ତରୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଅଚ୍ୟୁତ, ଜୟ ମା ସନ୍ତୋଷୀ, ଜୟ ମା ଶାରଳା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।